Hi friends, good morning. Jai Jagannath and welcome back to my YouTube channel. So friends, ଆଜି ସକାଳୁ ସକାଳୁ ଉଠିକି ଭିଡ଼ିଓଟି ଷ୍ଟାର୍ଟ କରିଛି। ଆଜି ଆକ୍ଚୁଆଲି ସଣ୍ଡେ ଅଛି, ତ ମୁଁ କହିଲି ଜଲ୍ଦି ଟିକେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଣ୍ଡ ଏବେ ଆମେ ଦୁଇ ଜଣ ଯାଉଛୁ ଟିକେ ୱାକ୍ କରିବା ପାଇଁ। ସୋ ଆଜି ଦିନ ସାରା ଯାହା ବି ହେବ, ସବୁ କିଛି ଆପଣମାନଙ୍କ ପାଖରେ ସେୟାର କରିବି। ଡେରି ନ କରି ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। Let's go. Friends, ଏବେ ଆମେ ଆସିକି ପହଞ୍ଚିଗଲୁ ସେ ଫିଲ୍ଡ ପାଖରେ। ଏ ଗେଟ୍ଟା ଆକ୍ଚୁଆଲି ଏବେ ଏବେ ନୂଆ ନୂଆ ବନା ହେଇଛି, ତ ବଢ଼ିଆ ଲାଗୁଛି। ଆପଣମାନେ ଦେଖିଥିବେ, ଯେତେବେଳେ ମୁଁ ଆସିଥିଲି ଲାଷ୍ଟ ଥର ଯେଉଁ ବନେଇଥିଲି ଭିଡ଼ିଓ, ତ ଆକ୍ଚୁଆଲି ଗେଟ୍ଟା ବନା ହେଉଥିଲା। ଏବେ ଆକ୍ଚୁଆଲି କମ୍ପ୍ଲିଟ୍ ହେଇଯାଇଛି, ବଢ଼ିଆ ଦେଖାଯାଉଛି। ଆଁ ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇଠି ଏ ଫିଲ୍ଡକୁ ନା ଗୋଟେ ମାସ ହେଲାଣି ଆସିନଥିଲି, ତ ଗୋଟେ ମାସ ପରେ ଯାଇକି ଆସିଲି। ଆଉ ଆଜି ଟିକେ ଖରା ହେଉଛି ବେଶୀ। ଫ୍ରେଣ୍ଡସ୍, ଦେଖନ୍ତୁ, ସେ ତାଙ୍କର ଦୌଡ଼ି ଦୌଡ଼ି ଆସୁଛନ୍ତି। ମୁଁ କହୁଛି ଆମେ ଚାଲିବା, ସେ ଯାଇକି ଦୌଡ଼ୁଛନ୍ତି। ମୁଁ ଏଇଠି ଏକା ଏକା, ଏଠି ମୁଁ ଏକା ଏକା କ'ଣ କରିବି ଆଉ, ଚାଲୁଛି। ଆଉ ଆଜି ଆକ୍ଚୁଆଲି ପଡ଼ିଆରେ ନା ସବୁବେଳେ ପିଲା ଥାଆନ୍ତି, ବଟ୍ ଆଜି କେହି ବି ନାହାନ୍ତି। ପଡ଼ିଆ ଆଜି ପୁରା ଫାଙ୍କା। ଆଉ ଦୂର ଏଇଠି ପିଲାମାନେ ସବୁବେଳେ ଏଠି ଖେଳୁଥାନ୍ତି, ଆଜି କିନ୍ତୁ ବହୁତ ଫାଙ୍କା ଅଛି ଆଉ ପୁରା ଶାନ୍ତ ଶାନ୍ତ ଅଛି। ବଢ଼ିଆ ଲାଗୁଛି। ସେଥିପାଇଁ ସକାଳୁ ସକାଳୁ ଟିକେ ଶାନ୍ତ ଏରିଆ ଟିକେ ଦରକାର ନା। ଫ୍ରେଣ୍ଡସ୍, ଆମର ଏବେ ୱାକ୍ ଫାକ୍ ସବୁ ସରିଲା, ଏବେ ଯିବୁ ଘରକୁ। ସୋ ଫ୍ରେଣ୍ଡସ୍, ଏବେ ମୁଁ ବନାଉଛି ଟିକେ ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟରେ ଆକ୍ଚୁଆଲି ଚକୁଳି ବନାଉଛି ଆଜି, ଅଳ୍ପ ହିଁ ବନେଇବି। ଆକ୍ଚୁଆଲି ଟିକେ ଜଲ୍ଦି ବନାଉଛି, କାହିଁକିନା ସେ ଖାଇକି ଟିକେ ବାହାରକୁ ଯିବେ, ତାଙ୍କର କାମ ଅଛି, ତ ସେଥିପାଇଁ ଟିକେ ଆଜି ଜଲ୍ଦି ବନାଉଛି। ମୁଁ ଏବେ ଖାଇବିନି, ସେ ଏକା ଖାଇବେ, ତାଙ୍କ ପାଇଁ ଏକା ଖାଲି ବନାଉଛି। ଫ୍ରେଣ୍ଡସ୍, ଆଜି ହେଉଛି ଚକୁଳି ସାଙ୍ଗରେ କରିଛି ହେଉଛି ନଡ଼ିଆ ଆଉ ଗୁଡ଼ ଦେଇଛି ତାଙ୍କୁ, because ମୁଁ ନା ଏଠି ଆକ୍ଚୁଆଲି ମଟର ଭିଜେଇଥିଲି ତରକାରୀ ବନେଇବାକୁ, ବଟ୍ ଏଇନେ ଟାଇମ୍ ନାହିଁ ଆଉ ବନେଇବା ପାଇଁ। ସୋ ଏତିକି ଆଜି କାମ ଚଳା। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ହେଉଛି ମଟର ଭିଜେଇଥିଲି ତରକାରୀ ବନେଇବି ବୋଲି, ବଟ୍ ଟାଇମ୍ ହେଇଗଲାଣି, ତ ସେ ଏବେ ଯିବେ ମାର୍କେଟ। ତ ମୁଁ କହିଲି ଜଲ୍ଦି ଜଲ୍ଦିରେ ନଡ଼ିଆ ଆଉ ଚକୁଳି ହିଁ ବନେଇଛି, ସେ ସେଇଆକୁ ଆଜି ଖାଇକି ଯାଆନ୍ତୁ। ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ନା ଆଗରୁ ଯେତେବେଳେ ଚକୁଳି ପିଠା ଘରେ ବନାଏ, ମାନେ ମ୍ୟାରେଜ୍ ପୂର୍ବରୁ, ମୁଁ ଆକ୍ଚୁଆଲି ଚକୁଳି ନା କେବେ ଗୋଲ କରିପାରିବେନି। ମାନେ ଦୁଇ ତିନି ଥର ଟ୍ରାଏ କରେ, ବହୁତ ଥର ଟ୍ରାଏ କରେ, ବଟ୍ କ'ଣ ପାଇଁ କେଜାଣି ମୋ ହାତରେ ହୁଏନି ଜମା ବି। ବଟ୍ ଏବେ ଟିକେ ଟିକେ କରି କରି ହେଇଗଲାଣି। ନହେଲେ ଟୋଟାଲି ବି ଚକୁଳି ଯେତେ ବି ଥର କରିବି, ଟୋଟାଲି ବି ଗୋଲ ହେବନି, ଖାଲି ସେମିତି ରହିଯିବ। ଯେମିତି ଗୋଲ କରିଲା ବେଳକୁ ନା ଖାଲି ଏପଟ ସେପଟ ହେଇଯାଏ, ଆଉ ସେଇଟା କେହି ଖାଇବେନି। ତାପରେ ଟିକେ ସୋଦା ଶୁଣିବି ଘରୁ। ଏମିତି ହିଁ ମୋର ଚାଲିଥିଲା। ବଟ୍ ଏବେ ଯାହା ବି ଶିଖି ଯାଇଛି ଟିକେ ଟିକେ ଆଉ। ସୋ ୟା, ଯାଉଛି ଟିକେ ଜଲ୍ଦି ଜଲ୍ଦି ଫ୍ରେଶ୍ ହେବି, because ସେ ଖାଇସାରିକି ମାର୍କେଟ ପଳେଇଲେଣି। ମୁଁ ଯାଉଛି ଏବେ ଫ୍ରେଶ୍ ହେବି, ଫ୍ରେଶ୍ ହେଇସାରିକି ପୁଣି ଠାକୁର ପୂଜା କରିବି, ତ ବହୁତ ସାରା କାମ ଅଛି। ଯାଉଛି ପଛରେ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା। ଓକେ ଫ୍ରେଣ୍ଡସ୍, ଏବେ ଫ୍ରେଶ୍ ହେଇସାରିକି ଠାକୁର ପୂଜା କରିସାରିକି ଏବେ ଆସିଲି। ତ ଯାଉଛି ଏବେ ପିଠା ଜଲ୍ଦି ଜଲ୍ଦି ବନେଇବି, because ବହୁତ ଜୋରସେ ଭୋକ କଲାଣି, ଲେଟ୍ ବି ହେଲାଣି। ପିଠା ବନେଇକି ଖାଇବି, ତାପରେ ଖାଇସାରିଲା ପରେ ଯାଇକି ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା। ଏତେ ଜୋରସେ ଭୋକ ଫ୍ରେଣ୍ଡସ୍, ଖାଇଦିଅ ଆଗ। ବହୁତ ଟେଷ୍ଟି। ଫ୍ରେଣ୍ଡସ୍, ଆଜି ତାଙ୍କର ମାର୍କେଟ ଯାଇଥିଲେ, କ'ଣ ଚିକେନ୍ ନେଇକି ଆସିଛନ୍ତି। ଆଜି ତାଙ୍କ ସାଙ୍ଗ ଆସିବେ।
ନା, ଆଜି।
ଆଜି ତାଙ୍କ ସାଙ୍ଗ ଆସିବେ ବୋଲି ତ ସ୍ପେଶାଲ ସେଥିପାଇଁ ଚିକେନ୍ ହେଇଛି। ସେଇ ଇଏରେ ମୁଁ ବି ଟିକେ ଖାଇଦେବି, because ସିଏ ଆଇଁଷ ଟିକେ ଖାଉନାହାନ୍ତି ହେଲା। ଆଇଁଷ ଟୋଟାଲ ଛାଡ଼ି ଦେଇକି ସେ ଏବେ ବାବା ହେଇଯାଇଛନ୍ତି। ଆଉ କିଛି ଦିନ ପରେ ଯିବେ ମଠକୁ। ତ ସେ ଆଇଁଷ ଖାଉନାହାନ୍ତି, ତ ଆମେ ତିନି ଜଣ ହିଁ ଆଜି ଚିକେନ୍ ଖାଇବୁ। ଆଣ୍ଡ ଆଜି ସିଏ ବୋଧେ ଚିକେନ୍ ବନେଇବେ ନା ମୁଁ ବନେଇବି?
ବନାଉନ ତମେ।
ତମେ ବନେଇବେ ନା ମୁଁ? ତମେ ବି ଚିକେନ୍ ଭଲ ବନାଅ ନା। ଦେଖିବା, କିଏ ହେଲେ ଜଣେ ବନେଇଦେବା ଆଉ।
ଚିକେନ ବନେଇବା ଦେଖି ଡର ଲାଗୁଛି କି?
1.5 କିଲୋ ନେଇକି ଆଇବି। ନା, ଏଇଟା କହିବା କଥା ନୁହଁ। ଯିଏ ହେଲେ ଆଜି ଆମ ଦି ଜଣଙ୍କ ଭିତରୁ ଜଣେ ଚିକେନ୍ ବନେଇବ। ତ ଦେଖିବା ଆଉ।
ହଁ, ସେ ଡିଶଟା କାଟ।
ବାହାର କରୁଛି। ଡିସ୍ରେ ହେଇଯିବ ତ?
ହଁ, ସେଟା ବିରିୟାନୀ ଫିରିୟାନୀ ଚିକେନ ଡିଶରେ ହେଇଯିବ।
ନା ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ପିଆଜ ଜଲ୍ଦି ଜଲ୍ଦି କାଟିଦିଏ। ପିଆଜ ରସୁଣ ସବୁ ଛଡ଼ା ହେଇଗଲାଣି, ଲେଟ୍ ହେଲାଣି, ଜଲ୍ଦି ଜଲ୍ଦି କରିଦେବା ହେଲା। ଫ୍ରେଣ୍ଡସ୍, ଏବେ ଆମର ଚିକେନ୍ ପାଇଁ ତେଲରେ ପଡ଼ିଯାଇଛି ଏବେ ପିଆଜ। ତାପରେ ଧୀରେ ଧୀରେ ଧୀରେ।
ବହୁତ ଗରମ ଅଛି।
ହଁ, ଡବଲ କରିକି କର। ତାପରେ ଏପଟେ ଆମର ଆଳୁ ଭଜା ହେଇକି ରଖାଯାଇଛି। ତ ଏପଟେ ଆମର ଆଳୁ ଭଜା ହେଇକି ରଖାଯାଇଛି।
ଆଜି କିଛି
ଏବେ ପଡ଼ିଲା ମସଲା।
ଆଜି ପଢ଼ି ହେଲାନି।
ଘାଣ୍ଟି ଦିଅ।
ଆଜି ଲସ୍ କଲା।
ଘାଣ୍ଟ। ଢାଳି ଦଉନୁ ଚିକେନଟା, ଢାଳି ଦିଅ।
ପଡ଼ିଯିବ।
କିଛି ପଡ଼ିବନି, ଏଇଟା କାଢ଼ି ଦଉନ। ଦିଅ, ପକା। ବାସ୍, ଚିକେନ ଏବେ ପଡ଼ିଗଲା।
ତଳେ ଲାଗି।
ଫ୍ରେଣ୍ଡସ୍, ତାଙ୍କ ପାଇଁ ଭେଜରେ ବସିଛି ଡାଲି ଏପଟେ, ଆଉ ଏପଟେ ଆମର ଚିକେନ ହେଉଛି। ସାର୍ ଆମର ତ ନନଭେଜ ଖାଉନାହାନ୍ତି, ସିଏ ଆମର ହେବେ ବାବାଜୀ, ସେଥିପାଇଁ ଖାଉନାହାନ୍ତି ଚିକେନ। ଚିକେନ କ'ଣ ପାଇଁ ଆପଣ ଖାଉନାହାନ୍ତି ସାର୍? ଚିକେନ ଆପଣ କ'ଣ ପାଇଁ ଖାଉନାହାନ୍ତି? ଆଜି ସିଏ ଚିକେନ ଖାଉନାହାନ୍ତି, କିନ୍ତୁ ବନଉଛନ୍ତି ଆମ ପାଇଁ। ରାଗିକି ବନଉଛ କି? ଏଁ? ରାଗିକି? ସତରେ ସତରେ ରାଗିକି ବନଉଛ? ନା, ମୁଁ ଜାଣିଛି ତମେ ରାଗିବନି। ଚିକେନ ଆଜି ପୁରା ମସ୍ତ ବାସ୍ନା ହେଉଛି। ଆଜି ପୁରା ଚିକେନଟା ମଜା ଲାଗିବ ଖାଇବାକୁ। ଫ୍ରେଣ୍ଡସ୍, ଆମର ଚିକେନ ରେଡ଼ି ହେଇଗଲା। ଯାଉଛି ଏବେ ଆମେ ଜଲ୍ଦି ଜଲ୍ଦି ଖାଇଦେବୁ, ଭୋକ ଲାଗିଲାଣି। ବ୍ରେଡ଼ ସବୁ ରହିଯାଇଛି ଆମର, ଏବେ ଆମେ ଖାଇବୁ ସମସ୍ତେ। ବହୁତ ଜୋରସେ ଆକ୍ଚୁଆଲି ଭୋକ ହେଲାଣି। 1:30 ପରେ ହେଇଗଲାଣି, 2ଟା ପାଖାପାଖି ହେଲାଣି, ତ ଭୋକ ଜୋରସେ ଲାଗିଲାଣି। ଜଲ୍ଦି ଜଲ୍ଦି ଖାଇଦେବା। ପିଆଜ, ଲଙ୍କା, ଲୁଣ ସବୁ ନେଇକି ଯାଏ, ଲେଟ୍ ହେଲାଣି।
ବାହାରୁଛି କୁଆଡ଼େ ଗଲ? ଆଉ ଗୋଟେ ଚାମଚ ଆଣିଦେଲ ମୋର, ଏଇଠି ଭାତ ବାଢ଼ିବା ପାଇଁ।
ଫ୍ରେଣ୍ଡସ୍, ଖାଇବା ପିଇବା ସରିଲା ଏବେ ତ ବାସନ ମାଜି ସାରିଲି। ବାସନ ମାଜିକି ଏବେ ଟିକେ ଆସିଛି, ୱାକ୍ କରୁଛି ବାହାରେ। ସେମାନେ ସବୁ ସେପଟ ରୁମ୍ରେ ବସିଛନ୍ତି, ତାଙ୍କ ସାଙ୍ଗମାନେ, ସାଙ୍ଗ ଦୁଇ ଜଣ ଆସିଛନ୍ତି, ତ ସେମାନେ ସେପଟ ରୁମ୍ରେ ବସିଛନ୍ତି। ମୁଁ ଏପଟେ ଟିକେ ୱାକ୍ କରୁଛି। ସୋ ଆଜି କିନ୍ତୁ ବହୁତ ଜୋରସେ ଖରା ହେଉଛି, କାଲି ଅପେକ୍ଷା ଆଜି ଟିକେ ବେଶୀ ଖରା ହେଉଛି।
ଫ୍ରେଣ୍ଡସ୍, ମୁଁ ଏବେ ଟିକେ ଚକୋଲେଟ୍ ଖାଉଛି। ଅଧା ଖାଇ ଦେଇଛି ମୁଁ, ଟିକେ ନାକୁ ଖାଇଛି, ଆଉ ସେପଟେ ଅଧା ତାଙ୍କୁ ସବୁ ଦେଇକି ଆସିଛି ତାଙ୍କ ସାଙ୍ଗମାନଙ୍କୁ, ଆଉ ମୁଁ ଅଧା ଖାଉଛି। ମୋତେ ଆଜି ଟିକେ ଇଚ୍ଛା ହେଲା ବହୁତ ଚକୋଲେଟ୍ ଖାଇବାକୁ, ସୋ ଖାଉଛି ଟିକେ ଟିକେ ଚକୋଲେଟ୍। ଆଉ ଫ୍ରେଣ୍ଡସ୍, ଏବେ ଇଭିନିଂ ହେଲାଣି, ତ ମୁଁ ଯାଉଛି ଏବେ ଟିକେ ସନ୍ଧ୍ୟା ଦେଇଦେବି। ସନ୍ଧ୍ୟା ଦେଇ ସାରିଲା ପରେ ପୁଣି ରାତି ପାଇଁ କ'ଣ ରୋଷେଇ କରାହେବ। ଓକେ, ଚାଲ ଜଲ୍ଦି ଜଲ୍ଦି ଟିକେ ସନ୍ଧ୍ୟା ଦେଇଦିଏ। ଓ ଫ୍ରେଣ୍ଡସ୍, ମୁଁ ତ ଏବେ ସନ୍ଧ୍ୟା ଦେଇ ସାରିଲିଣି। ସନ୍ଧ୍ୟା ଦେଇକି ବସିଥିଲି ଏବେ ଟିକେ, ତ ଯାଉଛି ଏବେ 7ଟା ହେଲାଣି, ଜଲ୍ଦି ଜଲ୍ଦି ଟିକେ ଅଟାଟି ଚକୁଡ଼ି ଦେବା। ଆଣ୍ଡ ମାନେ ଆଉ କ'ଣ କରିବି? ତାଙ୍କ ସାଙ୍ଗମାନେ ଅଛନ୍ତି, ତ ରାତିରେ ସେମାନେ ଡିନର୍ କରିକି ଯିବେ କହିଲେ। ତ ମୁଁ ଯାଉଛି ଜଲ୍ଦି ଟିକେ ଅଟାଟା ଚକୁଡ଼ି ଦିଏ, ଲେଟ୍ ହେଇଯିବ ନହେଲେ। ସୋ ୟା, ଯାଉଛି ଅଟା ଚକୁଡ଼ି, ତାପରେ ସେ କଥା। ଫ୍ରେଣ୍ଡସ୍, ଏବେ ଅଟା କାଢ଼ିକି ଆଣିଦେଇଛି, ଅଟା ଏବେ ଚକୁଡ଼ି ଦେବି। ଯାଉଛି ଜଲ୍ଦି ଜଲ୍ଦି ଚକୁଡ଼ି ଦିଏ। ଚକୁଡ଼ି ସାରିଲା ପରେ ତାପରେ ଯାଇକି ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା। ସୋ ଫ୍ରେଣ୍ଡସ୍, ଏବେ ଅଟା ଚକୁଡ଼ା ସରିଗଲା। ଯାଉଛି ଏବେ ଏଇଟାକୁ ରଖିଦେବି କିଛି ସମୟ ପାଇଁ, ଟିକେ ଘୋଡ଼େଇକି ରଖିଦେଉଛି। ତ ଅଟା ଚକୁଡ଼ା ତ ଏବେ ଫ୍ରେଣ୍ଡ ସରିଗଲା, ଆଉ ଡିନର ତ ଚିକେନ୍ ଅଛି, ଆଉ ଟିକେ କ'ଣ ଭଜା ଫଜା ବନେଇଦେବି, ବାସ୍ ହେଇଗଲା, ଆଉ କିଛି ବନେଇ ପାରିବିନି। ସୋ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ଜଲ୍ଦି ଜଲ୍ଦି ଟିକେ ରୁଟିଟା ବନଉଛି। ଗରମ ହେଇଗଲାଣି। ସୋ ୟା, ସେପଟେ ହେଉଛି ମୋର ରୁଟି, ଆଉ ଏପଟେ ଭେଜ୍ରେ ମୋ ସାର୍ଙ୍କ ପାଇଁ ବସେଇଛି ମଟର ଆଳୁ ତରକାରୀ। ସୋ ୟା, ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ତାଙ୍କ ପାଇଁ ଫ୍ରେଣ୍ଡସ୍ ମଟର ତରକାରୀ କରିଥିଲି, ପୁଣି ଏବେ କରୁଛି ଏବେ ବଡ଼ି ଭଜା, କାହିଁକିନା ସେ ଗୋଟେ ତରକାରୀ ଲଗେଇ ଖାଇପାରିବେନି, ତାଙ୍କ ପାଇଁ ସେଥିପାଇଁ ବଡ଼ି ଭଜା କରୁଛି।
मुड़ी के साथ खाएगा? है।
ତ ଫ୍ରେଣ୍ଡସ୍, ଏବେ ତ ଆମର ଡିନର୍ ଫିନର୍ ସବୁ ସରିଗଲାଣି। ତ ସବୁ କାମ ସାରିକି ଏବେ ଆସିଲି, ଯାଉଛି ଏବେ ଟିକେ ରେଷ୍ଟ ନେବା। ଓକେ, ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭଲ ଲାଗିଥିବ, please like, share and comment କରିବେ। ଯେଉଁମାନେ ଏତେ ଟାଇମ୍ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ, ଯାକି ମୁଁ ଯାହା ନେକ୍ସଟ ଭିଡ଼ିଓ ଯାହା ବି ଆସିବ, ଆପଣମାନଙ୍କ ପାଖରେ ଯାଇ ନୋଟିଫିକେସନ୍ ପହଞ୍ଚିବ। Okay, bye, take care, good night.